କଲେଜ ଭିତରେ ପଶିଗଲା ବାଘ। କ୍ଲାସରୁମ୍ ଭିତରେ ପିଲା ପାଠ ପଢ଼ୁଥିଲେ, ହଠାତ୍ ଗୋଟିଏ ଚିତାବାଘ ଆସିଲା, ସିଧା କଲେଜ ଭିତରେ ପଶିଗଲା। ଆଉ ତାପରେ କଲେଜରେ କ'ଣ ଘଟିଥିଲା ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ କଲେଜରେ ଲାଗିଥିବା ସିସିଟିଭି କ୍ୟାମେରାର ଦୃଶ୍ୟ। ଟିକେ ଦେଖନ୍ତୁ କେମିତି କଲେଜ ଭିତରେ ଗୋଟିଏ ବାଘ ପଶିଯାଇଛି। ହଁ ଆଜ୍ଞା, ଏପଟେ କ୍ଲାସରୁମ୍ ଭିତରେ ବସି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥାନ୍ତି, ଆଉ ଏ ଭିତରେ କେମିତି କେଜାଣି ଗୋଟିଏ ଚିତାବାଘ ହଠାତ୍ କଲେଜ ଭିତରେ ପଶି ଯାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ ମେଡ଼ିକାଲ କଲେଜର ଦୃଶ୍ୟ। ସମୟ ଦିନ 1ରୁ 2ଟା ହୋଇଥିବ। ଆଉ ଏତିକି ବେଳେ କଲେଜ ଭିତରେ ଶହ ଶହ ମେଡ଼ିକାଲ ଛାତ୍ରଛାତ୍ରୀ ଥିବାବେଳେ ହଠାତ୍ ଗୋଟିଏ ବାଘ ସେଇ ଭିତରକୁ ପଶି ଆସିଥିଲା ଆଉ କଲେଜ ଭିତରେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲା। ଆଉ ସେଇ କଲେଜ ଭିତରେ ବାଘ କ'ଣ ସବୁ କରିଦେଇଥିଲା, ତାହା ସବୁ ଏହି ସିସିଟିଭି କ୍ୟାମେରାରେ ରେକର୍ଡ଼ ହୋଇଯାଇଥିଲା। ହଁ ଆଜ୍ଞା, ସକାଳୁ ସକାଳୁ ସହରରେ ହାଲା ହେଇଥିଲା, ଜଙ୍ଗଲ ଭିତରୁ ଗୋଟିଏ ବାଘ ସହର ଭିତରକୁ ଚାଲି ଆସିଛି ବୋଲି। ଆଉ ବନ ବିଭାଗ ମଧ୍ୟ ବାଘକୁ ସବୁଆଡ଼େ ଖୋଜିବାରେ ଲାଗିଥିଲା, କିନ୍ତୁ ବାଘକୁ ପାଇନଥିଲା ବନ ବିଭାଗ। ଦେଖିଲା ବେଳକୁ ଏପଟେ କଲେଜ ଭିତରେ ଡିଆଁ ମାରୁଥିଲା ବାଘ। ଆଉ ଯେତେବେଳେ କଲେଜ ସିକ୍ୟୁରିଟି ଗାର୍ଡ଼ ବାଘକୁ କଲେଜ ଭିତରେ ପଶିଥିବାର ଦେଖିଦେଇଥିଲା, କଲେଜ ଭିତରେ ସମସ୍ତଙ୍କୁ ସଚେତନ କରିଦେଇଥିଲା। ଆଉ ଖବର ପାଇ କଲେଜର ସମସ୍ତ ଡାକ୍ତର, ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ନିଜ ନିଜ କ୍ଲାସରୁମ୍ ଭିତରେ ରହି କବାଟ ବନ୍ଦ କରିଦେଇଥିଲେ। ଆଉ ସେତିକିବେଳେ ବାଘ କଲେଜ ଭିତରେ ଚାରିଆଡ଼େ ଏଣେ ତେଣେ ଡିଆଁ ମାରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ବନ ବିଭାଗ ଆସିଲା, କୁଆଡ଼େ ବାଘକୁ ସେଇ କଲେଜ ଭିତରେ ଉଦ୍ଧାର କଲା। ଆଉ ସେ ଭିତରେ ଟିକେ ଭାବି ନିଅନ୍ତୁ, ଯଦି ଏ କଲେଜର ଛାତ୍ରଛାତ୍ରୀମାନେ ହଠାତ୍ ବାହାରେ ବୁଲିଥାନ୍ତେ ଆଉ ଏମିତି ବାଘ କଲେଜ ଭିତରକୁ ପଶି ଆସିଥାନ୍ତା, ତାହେଲେ କେତେ ନିରୀହ ଜୀବନ ଏଇ ନୃଶଂସ ବାଘ ଆଜି ନେଇଯାଇଥାନ୍ତା। କିନ୍ତୁ ଭାଗ୍ୟ ଭଲ, ସମସ୍ତେ ନିଜ ନିଜ କ୍ଲାସରୁମ୍ ଭିତରେ ଥିଲେ ଆଉ କବାଟ ବନ୍ଦ କରିଦେଇଥିଲା। ସେତିକି ବେଳେ ବାଘ କଲେଜ ଭିତରେ ପଶି ଯାଇଥିଲା ଆଉ କାହାର କିଛି କ୍ଷତି କରିନଥିଲା, ଯାହାଫଳରେ ଏ କଲେଜ ଭିତରୁ ବନ ବିଭାଗ ଆସିଲା ଆଉ ବାଘକୁ ଉଦ୍ଧାର କରି ନେଇଗଲା। ତେବେ ଏ ଘଟଣାଟି କର୍ଣ୍ଣାଟକର ଗୋଟିଏ ମେଡ଼ିକାଲ କଲେଜରେ ଘଟିଯାଇଥିବା ବେଳେ ଏମିତି କଲେଜ ଭିତରେ ବାଘ ପଶିଯାଇଥିବା ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।